ଫେରି ଆସିଲା ରୋଷେଇ ଗ୍ୟାସର ପୁରୁଣା ଦିନ। ପଶ୍ଚିମ ଏସିଆର ପ୍ରଚଳିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସାଧାରଣ ଲୋକଙ୍କ ମନରେ ସମାନ ଭୟ, ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ ମହଙ୍ଗା ହେବ କି? ରୋଷେଇ ଗ୍ୟାସ ପୂର୍ବ ପରି ସହଜରେ ଉପଲବ୍ଧ ହେବ ନାହିଁ। କିନ୍ତୁ ଆପଣଙ୍କ ପାଇଁ କିଛି ଭଲ ଖବର ଅଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱରେ ଯେତେ ଅଶାନ୍ତି ହେଉ, ଆପଣଙ୍କ ପରିବାର ରୋଷେଇ ବଜେଟ ଏବଂ ଗ୍ୟାସ ଯୋଗାଣ ପ୍ରଭାବିତ ହେବ ନାହିଁ। ସରକାର ଗ୍ୟାସ ସିଲିଣ୍ଡର ଉପରେ ଏପରି ରିହାତି ଦେଇଛନ୍ତି ଯେ ମନେ ହେଉଛି ଯେ ପୁରୁଣା ଦିନ ଶୀଘ୍ର ଫେରି ଆସିବ। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ସଚିବ ସୁଜାତା ଶର୍ମା ଦେଶକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ସରକାର ଘରୋଇ ଏଲପିଜି ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ବିଦେଶରେ ସଙ୍କଟ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ ନାହିଁ। ସବୁଠାରୁ ଭଲ କଥା ହେଉଛି ଯେ ଗ୍ୟାସ ବୁକିଂର ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଆପଣ ସହର ହେଉ କିମ୍ବା ଗାଁରେ ଆପଣଙ୍କ ବୁକିଂ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ସରକାର କହିଛନ୍ତି ଯେ ଦେଶର କୌଣସି କୋଣରେ କୌଣସି ଗ୍ୟାସ ଏଜେନ୍ସିରେ ଷ୍ଟକର ଅଭାବ ନାହିଁ ଏବଂ ଯୋଗାଣ ସମ୍ପୂର୍ଣ୍ଣ ସ୍ଥିର ଅଛି। ଗ୍ୟାସ କଳାବଜାରୀ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ସରକାର ଏବେ ଡେଲିଭରି ଅଥେଣ୍ଟିକେସନ କୋଡ ସିଷ୍ଟମକୁ କଡ଼ାକଡ଼ି ଲାଗୁ କରୁଛନ୍ତି। Bureau report, journalist pain.